ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ ବନେଇବାକୁ ଯାଉଛି। ଆଉ ଦେଖିବା ଆଜି କ'ଣ କ'ଣ ଦେଖେଇବି। ଆଜି ମୁଁ ପଳେଇ ଆସିଛି ଏଇ ପଡ଼ିଆକୁ। ଦେଖୁଛନ୍ତି ଆପଣମାନେ, ମୋ ପଛ ଆଡ଼େ ଅଛନ୍ତି ବଳଦ ଫଳଦ ପଡ଼ିଆରେ ଚରୁଛନ୍ତି। ଆଉ ଆଗକୁ ଆଉ କ'ଣ କ'ଣ ଦେଖେଇବି ଦେଖିବା, ଚାଲନ୍ତୁ। ଏଇଟା ତ ଚାରିଆଡ଼େ ବଳଦ ଫଳଦ ଦେଖିପାରୁଥିବେ, ସାମ୍ନାରେ ବଳଦ ସବୁ ଚରୁଛନ୍ତି ଏଇ ପଡ଼ିଆରେ। କେତେ ସୁନ୍ଦର ଚରୁଛନ୍ତି ଦେଖିପାରୁଥିବେ ସାମ୍ନାରେ। ଆଉ ଆଗକୁ ଆଗକୁ କ'ଣ ଦେଖେଇବି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ଏକା ଛେଳିଆ ଯାଉଛନ୍ତି ଜଙ୍ଗଲକୁ, ମାନେ 2 ଜଣ ସ୍ତ୍ରୀ ଲୋକ ନେଉଛନ୍ତି ଜଙ୍ଗଲରେ ଚରେଇବାକୁ। ମାନେ ପଡ଼ିଆରେ ଘାସ ପତ୍ର ଟିକେ କମ୍ ଅଛି, ସେଥିପାଇଁ ଜଙ୍ଗଲକୁ ନେଉଛନ୍ତି। ମାନେ ଜଙ୍ଗଲରେ ବୁଲେଇ ଆଣିଲେ ଟିକେ ପେଟ ପୂରା ଟିକେ ଖାଇବେ, ଆଉ ଦେହ ବି ଟିକେ ସୁସ୍ଥ ରହିବ, ଆଉ ଭଲ ବଡ଼ ବଡ଼ ବି ଟିକେ ହେଇଯିବେ। ଦେଖିପାରିଲେ ତ ସାଙ୍ଗମାନେ, ଆମ ସାମ୍ନାରେ ଛେଳି କେମିତି ଅଛନ୍ତି, ସବୁ ଏକା ସବୁ ଜଙ୍ଗଲକୁ ଯାଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଉ କ'ଣ କ'ଣ ଦେଖେଇବା, ଆହୁରି ଆଗକୁ ଯିବା, ଚାଲନ୍ତୁ।
ମୁଁ ବହୁତ ଅବସ୍ଥାରେ ପଡ଼ିଛି।
ଆଚ୍ଛା ଅଜା, ତମର ଛୁଆ ପିଲା ଅଛନ୍ତି କି ନାହିଁ? ଆମର ନାନା ବୁଢ଼ୀ ଭଳିଆ ଅଛନ୍ତି କି ନାହିଁ? ତମ ଘର ପରିବାର କେତେ ଜଣ ଅଛ?
ନା, ପରିବାରରେ କେହି ନାହିଁ, ମୁଁ ଏକା। ମୋର ମାଇକିନା ମାଇକି ସିଏ ବି ମାରା ପଡ଼ିଯାଇଛି। ମା ବାପା ମରିଗଲେ, ଛୁଆ ନାହିଁ, ପିଲା ନାହିଁ, କେହି ନାହିଁ। ମୁଁ ଏକା ଅସହାୟ କରି ରହିଛି, ଅସହାୟ ଲୋକ ମୁଇଁ।
ଇନା ଦାଦା ବୁଢ଼ା କ'ଣ ଜ୍ୱର ହେଉଥିଲା ନା କ'ଣ ଶୋଇଥିଲ ଯେ?
ଜ୍ୱର 10-12 ଦିନ ଖାଲି ଜ୍ୱର, ଝାଡ଼ା ଜ୍ୱର ଅସମାନ ଖାଲି, ଖିଆ ନାହିଁ ପିଆ ନାହିଁ। ଆଉ କ'ଣ କରିବି, ସେ ଅନ୍ଧାର ଲାଗୁଛି।
ଆଉ ମେଡ଼ିକାଲରେ ଦାଦା ବୁଢ଼ା ଦେଖା କରିଥିଲ କି?
ନା, ମେଡ଼ିକାଲରେ ଆଉ କିସ କରିବି, ମେଡ଼ିକାଲ ଯାଇପାରୁଛି, ଟଙ୍କା ନାହିଁ, ପଇସା ନାହିଁ, ମୋତେ ତ ଦାନା ଟିକେ ମିଳୁନାହିଁ, କିଟା କରିବି?
କହିଲ ନାହିଁ ଦାଦା ବୁଢ଼ା, କହିଲ ନାହିଁ, ଯାହା କହିଲେ କେଉଁ ପିଲା କହିଲେ ଗୋଟେ କହିଲ ନାହିଁ 108 ଗାଡ଼ିକୁ ଫୋନ୍ କରିକିନା ଆମ୍ବୁଲାନ୍ସକୁ, ସେ ଗାଡ଼ିରେ ତ କମ୍ ସେ କମ୍ ତୁମେ ଯାଇପାରିଥାନ୍ତ, ମେଡ଼ିକାଲରେ ଦେଖା ହେଇଥାନ୍ତ।
ହଁ, ଆଉ ଯାଇପାରୁଥିନି, କାହାକୁ କହିପାରିଲିନି, କାହାକୁ କହିପାରୁଥିନି, ଆଉ କିସ କରିବି?
ଆଚ୍ଛା, ଏଇନା ଦେହଟା କେମିତି କ'ଣ, ସୁସ୍ଥ ଅଛି କି ବେଶୀ ଟିକେ ସିରିୟସ୍ ଟିକେ ଜ୍ୱରରେ ଅଛ?
ଟିକେ ଜ୍ୱରରେ, ଝାଡ଼ା ଜ୍ୱର ଅଛି ଆଉ।
ଆଜି ସକାଳୁ କ'ଣ କ'ଣ ଖାଇଲ?
କିଛି ଖାଇନି, ଗୋଟେ ତୋରାଣି ଟିକେ ପିଇନି କି କଞ୍ଚା ପାଣି ଟିକେ ପିଇନି।
ଦେଖୁଥିବେ ସାଙ୍ଗମାନେ, ତାଙ୍କ ଘର ପରିସ୍ଥିତି କିଭଳିଆ ଅଛି, ଘର ଫର ଭାଙ୍ଗିକିନା ଅଛି, ଏଇଭଳିଆ ଅଛି ଅବସ୍ଥାରେ। ତାଙ୍କ ଛୁଆ ପିଲା କେହି ନାହାନ୍ତି, ସେ ବୁଢ଼ା ଏକା ଅଛି। ଦେଖୁଥିବେ ଚାରି ସାଇଡ଼୍ ଜଙ୍ଗଲ ଫଙ୍ଗଲ ଅଛି। ଏଇଗୁଡ଼ା ଏଇ ଗାଁରେ ଗୋଟେ କେବଳ ଘର, ଆଉ ନାହିଁ ଘର।
ଗୋଟେ ଘର, ଆଉ ଘର ନାହିଁ।
ଗୋଟେ ଘର, ଆଉ ନାହିଁ ଘର। ଏଇ ଗାଁରେ ଏଭଳିଆ ଗୋଟେ ଗାଁ ଅଛି, ଗୋଟେ ଘର ସେ ଗାଁରେ। ଏଇ ଖାଲି ଏଇ ବୁଢ଼ା ଅଛନ୍ତି। ଦେଖୁଥିବେ ଅଜା ବୁଢ଼ା ସାମ୍ନାରେ ଠିଆ ହେଇଛନ୍ତି, ସେମାନେ ତାଙ୍କର କ'ଣ କ'ଣ ଅସୁବିଧା ସେମାନେ କହୁଛନ୍ତି। ହଉ କୁହ ଦାଦା ବୁଢ଼ା।
ହଁ, ମୁଁ ତ ଅସୁବିଧାରେ ପଡ଼ିଛି, ଆଉ ଖିଆ ନାହିଁ ପିଆ ନାହିଁ, ରୋଷେଇ କରିଦେବ କିଏ? ମୁଇଁ ତ ପାରୁନା, କ'ଣ କରିବି?
ଏଇଟା ହେଲା ବଟକର ଗଛ, ଦେଖିପାରୁଥିବେ ସାମ୍ନାରେ ଏଇଟା ବଟକର ଗଛ ଦେଖୁଥିବେ। ଏଟା ଆଗାଡ଼େ ଅଛି ଇଟା ଖଣ୍ଡି ଆଗା। ଇଏ ହେଲା ପାହାଡ଼ଟା, ଦେଖିପାରୁଥିବେ ଜଙ୍ଗଲ ପାହାଡ଼ଟା ଏପଟେ ଅଛି, ଚାରିପଟ ଅଛି। ଏଇଟା ତାଙ୍କର ଘର, ଗୋଟେ ସିଢ଼ି ଲାଗିଛି, ଦେଖିପାରୁଥିବେ। ଆଉ ଏଭଳିଆ ଘରର ଅବସ୍ଥା ହେଇଯାଇଛି। ତାଙ୍କର ପରିବାର କିନ୍ତୁ ଗୋଟେ ଏକା ଅଛନ୍ତି, ତାଙ୍କର ଛୁଆ ନାହିଁ କି ପିଲା ନାହିଁ କି କେହି ନାହାନ୍ତି, ସବୁ ନଷ୍ଟ ହେଇଯାଇଛନ୍ତି। ଆଉ ସେମାନେ କେବଳ ଏକା ହିଁ ଅଛନ୍ତି। ଦେଖିପାରିଲେ ତ ସାଙ୍ଗମାନେ, ଏଇ ଅଜା ଜଣେ କ'ଣ କେମିତି କହୁଛନ୍ତି। ହଉ ବସ ଅଜା, ବସିକିନା ଟିକେ ଆଉ କ'ଣ ଅସୁବିଧା ଟିକେ କୁହନ୍ତୁ। ସରକାର ସହାୟତାରୁ କିଛି ଯଦି ମିଳିପାରେ, ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକିନା ମୋବାଇଲରେ ଯଦି ମିଳିପାରେ, କୁହନ୍ତୁ ଦାଦା ବୁଢ଼ା, ଆଉ କ'ଣ?
ଆଉ କ'ଣ କହିବି?
ଆଉ
ଯାହା ଶୁଣିବେ, ଯାହା କହୁଛି, ଯାହା ଶୁଣିବେ ଲୋକ, ଯାହା ଖୁସି ହୁଅନ୍ କି ଭଲ ପାଉନ୍ କି ଯାହା କରୁନ୍, ଆଉ କିସ କରିବି? ମୁଁ ତ ବୁଢ଼ା ଲୋକ, କିଛି ପାରୁନି।
ଆଚ୍ଛା ଦାଦା ବୁଢ଼ା, ସରକାର ତରଫରୁ 35 କିଲୋ ଚାଉଳ ମିଳୁଛି କି ନାହିଁ ପଞ୍ଚାୟତରେ?
ନାଇଁ, 35 ନାଇଁ, ମୋତେ ତ 5 କିଲୋ ସରକାର ଦେଉଛି।
5 କିଲୋ?
5 କିଲୋ।
କଲେକ୍ଟରକୁ ଦେଖା କଲ ନାହିଁ? ମୁଁ ତ ଆଜ୍ଞା ମୁଁ ଚଳିପାରିବିନି ଏକା 5 କିଲୋ ଚାଉଳରେ, ମୁଁ ଘର ପରିବାର ମୋର କେହି ନାହାନ୍ତି, ମୁଁ ଏକା ଅଛି। ଦେଖା କରିଥିଲ କି କଲେକ୍ଟରଟି?
କଲେକ୍ଟରଠୁ ଏଇନା ଯାଇନି, ଆଗେ ଯାଇଥିଲି ଯେ ସେ ପୁରା କେତେ ଦେଲା ଯେ 3ଟା 50 କିଲୋ ଦେଇଛି। ଆଉ ଚିତ୍ତ ସେକ୍ରେଟାରୀ କହୁଛି ତୋର ସରିଗଲା, ଆଉ ଦେବି ନାହିଁ ବୋଲୁଛି ମୋତେ। ଦେଖ।
ଚିତ୍ତ?
ଚିତ୍ତ କହୁଛି।
ବରଜାମବସୀର ପଞ୍ଚାୟତର ଚିତ୍ତ ତ? ଡିଲର।
ଡିଲର ବାଲା।
ହଉ।
ସିଏ କହୁଛି ତୋର 3ଟା ବସ୍ତା ନି ପାଇବ, ଆଉ ନାହିଁ ବୋଲୁଛି। ଆଉ ଦେବିନି ବୋଲୁଛି। ମୋର ଅର୍ଡ଼ର ହେଇଛି ଯେ 2 କୁଇଣ୍ଟାଲ 40 କେଜି। ସରିଗଲା ବୋଲୁଛି।
ହଁ, 2 କୁଇଣ୍ଟାଲ 40 କେଜିରୁ ଆମର ପ୍ରଥମ କେତେ କିଲୋ ଆଣିଥିଲେ?
ପ୍ରଥମ ମୋତେ ପୁରା ସେଇ ଚାଉଳ, ସେ ଯୋଉଟା ଅର୍ଡ଼ର ଚାଉଳ ନେଇ ଦେଇଛି, ଆଉ ମାସିକିଆ ଚାଉଳ ଦେଇନି ତ।
ଦେଇନାହିଁ?
ନାଇଁ, ମାସିକିଆ ଚାଉଳ ଦେଇନି।
ବ୍ଲକରେ, ଘଟଗାଁ ବ୍ଲକରେ କିଛି ଦେଖା କରିଥିଲ ବିଡ଼ିଓକୁ?
ବିଡ଼ିଓକୁ ଥରେ ଯାଇଥିଲି ଯେ ହଁ ପାଇବ ପାଇବ କହିଲେ, ଆଉ ଯାଇନି, ଇଏ ବିଡ଼ିଓ ଅଫିସକୁ ଯାଇନି।
ଆଉ ଭତ୍ତା କେତେ ପାଉଛ?
ଭତ୍ତା ସେ 1200 ପାଉଛି ଆଉ।
କେତେ ତାରିଖ?
ହ୍ୟାଣ୍ଡିକାପ ଲୋକ, 1200 ପାଉଛି।
କେତେ ତାରିଖରେ ଭତ୍ତା ପାଉଛ?
ସେ 17 18ରେ।
17 18ରେ 1200 ଲେଖା ପାଉଛ। ଆଚ୍ଛା ଦାଦା ବୁଢ଼ା, 1200 ଲେଖା ପାଉଛ, ତୁମର ମାସ ଚଳିବାଟା ହେଇଯାଉଛି ତ?
କାହିଁ ହେଉଛି? ଆଉ ଯଦି ଚାଉଳ ଆଣିବି, ତେଲ ଟିକେ, ଲୁଣ ଟିକେ, ପରିବା ଟିକେ, କେମିତି ଚଳିବି, କେମିତି ଖାଇବି? ଖାଲି ଭାତ ଏକା ଖାଇକିରି ରହିହେବ ମୁଁ ଜଣେ? ନାଇଁ ତ, ଭାତ ଏକା ଜଣେ ଖାଇକିରି ବଞ୍ଚି ଇଏ ରହି ହେବ ନାହିଁ, ଖାଇ ହେବ ନାହିଁ। ଯାହାହେଲେ ବି ତୁଣ ତରକାରୀ, ଡାଲିଟେ କି ଲଙ୍କା ଖଣ୍ଡେ କି ପିଆଜ ଖଣ୍ଡେ, ପରିବା, ତେଲ ଟିକେ ଆଣିକିନା ଭାଜିକିରି ଖାଇଲେ ସିନା ଖାଇଲା ରକମ ଲାଗିବ। କାହିଁ ହେଉଛି ସେଇ 1200 ଟଙ୍କାରେ? କାହିଁ ହେଉଛି? ହେବ ତ ନାହିଁ।
ହଉ, କୁହନ୍ତୁ ଦାଦା ବୁଢ଼ା, କ'ଣ କ'ଣ କହୁଛନ୍ତି?
ମୋର ଘର ଭିତରେ କିଛି ନାହିଁ, ଖାଲି ବେଲା ଡେକ୍ଚି ଦୁଇଟା, ବେଲା ଆଉ ତାଟିଆ ପାଟିଆ ଦୁଇଟା ଅଛି, ସେଟାରେ ଚଳୁଛି। ଆଉ କିସ କରିବି? ଏକା ଲୋକ, ବୁଢ଼ା ଲୋକ, ପାଣି ଟିକେ ଆଣିବା ପାଇଁ ବାଲ୍ଟି ଖଣ୍ଡେ ରଖିଛି। ଆଉ କୁକୁର ମୋର ଦୁଇଟା ରଖିଛି ଜଙ୍ଗଲ ଭିତରେ, ମୋତେ ଜଗେଇ ରହିଛନ୍ତି ଦୁଇଟା କୁକୁର ଛୁଆ। ଦୁଇ ବଖରା ଆବାସ ଯୋଜନା ଘର ସରକାର ଦେଇଛି, ସେଟା ବି ପୂରଣ ହେଇନି, ପଲସ୍ତରା ହେଇନି, ଖାଲି ଭାଗ ତୁଟିକିନା ରହିଛି, ପଲସ୍ତରା କିଛି ହେଇନି। କିସ କରିବି? ମୋର ଟଙ୍କା ନାହିଁ, ପଇସା ନାହିଁ, କିସ କରିବି? ବୁଢ଼ା ଲୋକ। ଧନ ନାହିଁ, ଧାନ ମୁଠେ ନାହିଁ କି ଚାଉଳ ମୁଠେ ନାହିଁ, କିସ କରିବି, କିସ ଖାଇବି?
ଦେଖିଲେ ତ ସାଙ୍ଗମାନେ, ଏଇ ଅଜା ଘର ଅଲରେଡ଼ି ମୁଁ ପଶି ସାରିଥିଲି ଆଉ ଅଜାକୁ ପଚାରିଲି, ସେମାନେ କହିଲେ ଆଉ ସବୁ ଦେଖିଲି ଘରେ କ'ଣ କ'ଣ ଅଛି। ଆଉ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।